ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ବିଷୟବସ୍ତୁ ଅନେକ ପ୍ରକାର ଜଡ଼ିବୁଟି, ଅନେକ ପ୍ରକାର ଦ୍ରବ୍ୟ, ପୂଜା ସାମଗ୍ରୀ ବା ତନ୍ତ୍ର ବା ମନ୍ତ୍ର ଯନ୍ତ୍ର ପାଇଁ ଅନେକ ପ୍ରକାର ଦ୍ରବ୍ୟ ସବୁ ଅଛି। ସେଥିରେ ରାସାୟନିକ ଦ୍ରବ୍ୟ ଅଛି, କେତେକ ଚେରମୂଳି ଅଛି, କେତେକ ବୃକ୍ଷର ବିଭିନ୍ନ ପ୍ରକାର ଚେରମୂଳି, ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ରସାୟନ ଦ୍ରବ୍ୟ ବି ଅଛି। କିନ୍ତୁ ସେଗୁଡ଼ିକ ପ୍ରାୟ ପୂଜା ସାମଗ୍ରୀ ଦୋକାନରେ ସେଗୁଡ଼ିକ ମଧ୍ୟ ମିଳେ ନାହିଁ ଏବଂ କେତେକ ମଧ୍ୟ ସେଗୁଡ଼ିକ ଡୁପ୍ଲିକେଟ୍ ବା ଅନେକ ମିଛ ଜିନିଷ ଗୁଡ଼ିକ ବିକ୍ରି ହୁଏ। ଯେମିତି ପୂଜା ମନ୍ତ୍ର ସିଦ୍ଧି ପାଇଁ ସାଧାରଣତଃ ଶିଳାଜତୁ, କେଶର ହେଉ, ଶିଳାଜତୁ ହେଉ, ଗୋରଚନା ହେଉ, କସ୍ତୁରୀ ହେଉ, ଏଗୁଡ଼ିକ ଅତି ଦୁର୍ଲଭ ପୂଜା ସାମଗ୍ରୀ ଦ୍ରବ୍ୟ ଗୁଡ଼ିକ। ଏଗୁଡ଼ିକ ସାଧାରଣ ସମସ୍ତେ ଜାଣିନଥାନ୍ତି ବା ଦେଖିନାହାନ୍ତି ମଧ୍ୟ। କିନ୍ତୁ ଆପଣମାନେ ଏଇ ଚ୍ୟାନେଲଟିରେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ବିଷୟରେ ଜାଣିପାରିବେ ବା ଦେଖି ବି ପାରିବେ। ଆଜିର ଏକ ନୂତନ ପୂଜା ଜିନିଷ ଭିତରେ ଏଇଟା ଗୋଟେ ଗଛର ଗୋଟେ ଚେରମୂଳି, ଯେଉଁଟା କୁହାଯାଉଛି ହାତ ଯୋଡ଼ା ବା ଏକୁ କୁହାଯାଉଛି ଯୋଡ଼ା ହାତ, ହାତ ଯୋଡ଼ା। ଏହା ସାଧାରଣତଃ ଏକ ଗଛର ଏକ ଫଳ, ଶୁଖିଲା ଅବସ୍ଥାରେ ଏହାକୁ ପ୍ରାପ୍ତ କରାଯାଏ। ଏହାକୁ କୁହାଯାଏ ହାତ ଯୋଡ଼ା ହିନ୍ଦୀରେ, ସଂସ୍କୃତରେ ଯୋଡ଼ା ହାତ କୁହାଯାଏ, ହାତ ଯୋଡ଼ା ଏଇଭଳି ଭାବରେ କୁହାଯାଏ। ଦେଖିବା ପାଇଁ ଦୁଇଟି ହାତ ସଦୃଶ, ଦୁଇଟି ହାତ ଯୋଡ଼ି ହୋଇଥିବା ଭଳି ଦେଖାଯାଏ ଏ ଚେରଟା। ଯେମିତି ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଶ୍ୱେତ ଅରଖର ମୂଳରେ ଗଣେଶ ଆକୃତିର ଏକ ଚେର ବା ଗଛ ମୂଳଟା ତାର ଆକୃତି ଧାରଣ କରେ ସ୍ୱତଃ ପ୍ରବୃତ୍ତିରେ, ମନକୁ ପ୍ରକୃତି ତାର ତିଆରି କରିଥାଏ। ଧଳା ଅରଖର ମୂଳରେ ଗଣେଶ ଆକୃତିର ଥାଏ। ଶାଳଗ୍ରାମରେ ଚକ୍ର ଚିହ୍ନ, ବିଭିନ୍ନ ପ୍ରକାର ପ୍ରକୃତି ତାର ବିଭିନ୍ନ ପ୍ରକାର ଆକୃତି ତିଆରି କରେ। ସେଇଭଳି ହାତ ଯୋଡ଼ା ଦେଖିବା ପାଇଁ ଯୋଡ଼ା ହାତ ଭଳିଆ ଦୁଇଟି ହାତ ଲାଗିକିରି ଦେଖାଯାଉଥିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ, ଦେଖି ମଧ୍ୟ ପାରିବେ। ଇଏ ଯୋଡ଼ା ହାତ ଅନେକ ପ୍ରକାର କାର୍ଯ୍ୟରେ ବ୍ୟବହାର କରାଯାଏ, ଯେପରି ବ୍ୟବସାୟ ବୃଦ୍ଧି, ବାଣିଜ୍ୟ ବ୍ୟବସାୟ ବୃଦ୍ଧି, ଘରେ ଧନ ବୃଦ୍ଧି। ଯେଉଁମାନଙ୍କର ଅଭାବ ଅନଟନ ଲାଗି ରହିଥିବ, ଇଏ ହାତ ଯୋଡ଼ାକୁ ମଧ୍ୟ ସିନ୍ଦୁରରେ ରଖନ୍ତୁ ବା କୌଣସି ପୂଜା ଘରେ ରଖନ୍ତୁ, ସେଥିରେ ଧନ ବୃଦ୍ଧି ହୁଏ, ବ୍ୟବସାୟ ବୃଦ୍ଧି ହୁଏ। ହାତ ଯୋଡ଼ା ଏକ ଦୁର୍ଲଭ ଚେରମୂଳି ସାମଗ୍ରୀ ଅଟେ। ଇଏ ହାତ ଯୋଡ଼ା ଏକ ପୁସ୍ତକରେ ମଧ୍ୟ ଅନେକ ପ୍ରକାର ବିଭିନ୍ନ ପ୍ରକାର ଦ୍ରବ୍ୟ, ଯେଉଁଗୁଡ଼ିକ ଅତି ଗୁପ୍ତ ଏବଂ ରହସ୍ୟମୟ ଦ୍ରବ୍ୟ ଗୁଡ଼ିକ। ଦେଖନ୍ତୁ, ଏଇଟା ହାତ ଯୋଡ଼ା, ଭଲ ଭାବରେ ଦେଖନ୍ତୁ। ତାପରେ ଏଠି ଏଇଟା ଏଇଆଡ଼େ ଦେଖନ୍ତୁ, ସବୁଗୁଡ଼ିକ କେମିତି କିଭଳି ଭାବରେ କେତେ ଗୁଡ଼ିଏ ଜିନିଷ ବ୍ୟବହାର କରାଯାଏ। କ୍ରିଷ୍ଟାଲ ବଲ୍ ଏବଂ ସ୍ଫଟିକ ଶିବଲିଙ୍ଗ, କ୍ରିଷ୍ଟାଲ ଆଙ୍ଗୁଠି ମୁଦି ଏବଂ ବିଭିନ୍ନ ପ୍ରକାର ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ଶଙ୍ଖ, ବିଭିନ୍ନ ପ୍ରକାର ପାରଦ ଶିବଲିଙ୍ଗ, ଏଇଭଳି ଭାବରେ ଅନେକ ପ୍ରକାର ଦ୍ରବ୍ୟ ଯେଉଁଗୁଡ଼ିକ ଅତି ଦୁର୍ଲଭ ଏବଂ ଗୋପନୀୟ ଦ୍ରବ୍ୟ ମଧ୍ୟ। ଦେଖନ୍ତୁ, ଏଇଟା ହାତ ଯୋଡ଼ା।
ଯୋଡ଼ା ହାତ, ଦୁଇଟି ହାତ ଯୋଡ଼ି ହୋଇଥିବା ସଦୃଶ ଦେଖାଯାଏ। ଭଲ ଭାବରେ ଦେଖନ୍ତୁ। ଆଉ ଏହା ଏକ ଗଛର ଚେରମୂଳି। ଏହା ଶୁଖିଗଲା ପରେ ମଧ୍ୟ ଏଇଭଳି ଆକୃତି ହେଇଯାଏ। ଏଗୁଡ଼ିକ ପୋକ ଲାଗିଯାଏ ମଧ୍ୟ, କେତେକ ପୋକ ଲାଗିଯାଏ ଏବଂ ନଷ୍ଟ ହୋଇଯାଏ। ତେଣୁକରି ଏକୁ ହଳଦୀ କିମ୍ବା ସିନ୍ଦୁରରେ ରଖାଯାଏ। ସିନ୍ଦୁରରେ ରଖିବାକୁ ହେଲେ ସିନ୍ଦୁରରେ, ଯେଉଁ ସିନ୍ଦୁରରେ ଏକୁ ରଖାଯିବ, ସେ ସିନ୍ଦୁର ମଧ୍ୟ ବହୁତ ବଶୀକରଣ ସିନ୍ଦୁର ଏବଂ ଏଥିରେ ଲାଗିଥିବା ସିନ୍ଦୁରକୁ କପାଳରେ ଲଗାଇଲେ ମଧ୍ୟ ବଶୀକରଣ ଏବଂ ସର୍ବଜନ ଆକର୍ଷଣ ହୁଏ।